Hello students, myself Pakun. Welcome to my channel SRS Education Hub. Today we will discuss about the portrait of a lady. ଠିକ ଅଛି, of the class 9, the story The Portrait of a Lady today we will discuss. ଦେଖିବା The Portrait of a Lady, ଗୋଟିଏ ମହିଳାଙ୍କର ଫଟୋଚିତ୍ର, ଗୋଟିଏ ମହିଳାଙ୍କର ଫଟୋଚିତ୍ରକୁ Portrait of a Lady କହୁଛି। Before you read, ଦେଖ, ପଢ଼ିବା ପୂର୍ବରୁ ଜାଣିଦେବା କି grandparents are the most lovable people in this world. Grandparents, ଜେଜେବାପା ଜେଜେମା ମାନେ, are the most lovable people, ସବୁଠୁ ଅଧିକ ସ୍ନେହୀ ଅଟନ୍ତି, ସବୁଠୁ ଅଧିକ ସ୍ନେହୀ ଲୋକ ଅଟନ୍ତି, ଇନ୍ this world, ଏହି ଦୁନିଆରେ। ଜେଜେବାପା ଏବଂ ଜେଜେମା ଏହି ଦୁନିଆରେ ସବୁଠୁ ପ୍ରିୟ ଲୋକ ହେଇଥାନ୍ତି। They pray selflessly and continuously for our well-being. They pray, ସେଇମାନେ ପ୍ରାର୍ଥନା କରନ୍ତି। କେଉଁମାନେ ନା ଜେଜେମା ଏବଂ ଜେଜେବାପାମାନେ ପ୍ରାର୍ଥନା କରନ୍ତି, ସେଲ୍ଫଲେସଲି, ନିସ୍ୱାର୍ଥପର ଭାବରେ ପ୍ରାର୍ଥନା କରନ୍ତି, ଆଣ୍ଡ କଣ୍ଟିନ୍ୟୁଅସଲି, ଏବଂ ନିରବଚ୍ଛିନ୍ନ ଭାବେ ପ୍ରାର୍ଥନା କରନ୍ତି, ଫର୍ ଆୱାର ୱେଲବିଙ୍ଗ, ଆମର ଶୁଭେଚ୍ଛା ନିମନ୍ତେ, ଆମର ମଙ୍ଗଳ ନିମନ୍ତେ। ତ ଆମେ କ'ଣ ଜାଣିଲେ? ଜେଜେମା ଏମାନେ କ'ଣ କରନ୍ତି ନା ଦୁନିଆର ସବୁଠୁ ପ୍ରିୟ ଲୋକ ହେଇଥାନ୍ତି ଏବଂ ସେମାନେ ଆମ ପାଇଁ ନିସ୍ୱାର୍ଥପର ଭାବେ ପ୍ରାର୍ଥନା କରିଥାନ୍ତି। Do you have grandparents? ତୁମର କ'ଣ ଜେଜେବାପା ଜେଜେମା ଅଛନ୍ତି କି? What do they do? ସେମାନେ କ'ଣ କରନ୍ତି? Do you spend time with them? ତୁମେ କ'ଣ ତାଙ୍କ ସହିତ ସମୟ ଅତିବାହିତ କର କି? ସ୍ପେଣ୍ଡ ସହିତ ଅତିବାହିତ କରିବା। ତୁମେ କ'ଣ ତାଙ୍କ ସହିତ ସମୟ ଅତିବାହିତ କର କି, ସମୟ କଟାଅ କି? ନେକ୍ସଟ ଦେଖିବା, Interview your friends' grandparents about the following. Interview ତ ସାକ୍ଷାତକାର କର ବା କଥୋପକଥନ ହୁଅ ତୁମର ବନ୍ଧୁମାନଙ୍କ ସହିତ ଏବଂ ତାଙ୍କର ଜେଜେବାପା ଜେଜେମାଙ୍କ ବିଷୟରେ, ଯେମିତିକି their likes and dislikes, ସେମାନଙ୍କର ପସନ୍ଦ କ'ଣ ରହିଛି ଏବଂ ତାଙ୍କର ଅପସନ୍ଦ କ'ଣ ରହିଛି। ଆଣ୍ଡ ଆଉ କ'ଣ ନେକ୍ସଟ ଦେଖିବା ନା how they like to spend their time, ସେମାନେ କିପରି ପସନ୍ଦ କରନ୍ତି ତାଙ୍କ ସମୟକୁ ଅତିବାହିତ କରିବା ପାଇଁ। And some important events that they remember, and some important events, ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁକୁ ଯାହା ସେମାନେ ମନେ ପକାନ୍ତି। Share this with your classmates. ତୁମେ କ'ଣ କର ନା ତୁମର ସାଙ୍ଗ ବା ବନ୍ଧୁମାନଙ୍କ ସହିତ ସେ ବିଷୟରେ ଟିକେ ଆଲୋଚନା କରିଦିଅ ବା ସେୟାର କର, ଅର୍ଥାତ୍ ତୁମେ ଆଲୋଚନା କର। Sorry. A portrait is a painting, picture or any other artistic representation of a person. A portrait ଗୋଟେ ଚିତ୍ର ବା ଆମେ ଯାହାକୁ ଫଟୋକପି କହିପାରିବା ବା ଗୋଟେ ଆର୍ଟିଷ୍ଟିକ୍ ୱାର୍କ କହିପାରିବା। ତ portrait is a painting, ଏହା ଗୋଟେ ଆଙ୍କିଥିବା ଚିତ୍ର, ଅଙ୍କିତ ଚିତ୍ର ହେଇପାରେ, ପିକ୍ଚର କିମ୍ବା ଛବି ହେଇପାରେ, or any other artistic representation, କିମ୍ବା ଅନ୍ୟ କୌଣସି କଳାକୃତି ହେଇପାରେ ଯାହା ରିପ୍ରେଜେଣ୍ଟ ସୂଚାଇଥାଏ ବା ଦେଖାଇଥାଏ, ଅଫ୍ ଏ ପର୍ସନ୍, ଗୋଟେ ବ୍ୟକ୍ତିକୁ ଜଣାଇ ଦେଇଥାଏ ବା ତା ଇଙ୍ଗିତ କରିଥାଏ ବା ତାକୁ ସୂଚିତ କରିଥାଏ। ହୁଜ୍ ପୋର୍ଟ୍ରେଟ୍, ଯାହାର ଚିତ୍ର, do you think, ତୁମେ ଭାବୁଛ, ଏଠି ହୁଜ୍ ଅର୍ଥ କାହାର, କାହାର ଚିତ୍ର, do you think, ତୁମେ ଭାବୁଛ, will be presented in this story, ଏହି ଗଳ୍ପରେ କାହାର ଚିତ୍ର ଏଠି ଉପସ୍ଥାପିତ ହେଇଥିବ ବୋଲି ତୁମେ ମନେ କରୁଛ, ତୁମେ ଭାବୁଛ। ଠିକ୍ ଅଛି, ଦେଖିବା ବର୍ତ୍ତମାନ ଷ୍ଟୋରିଟିକୁ ବିସ୍ତୃତ ଭାବରେ। ଦେଖ, H1 ଦେଖିବା ଆମେ। My grandmother, like everybody's grandmother, was an old woman. My grandmother, ମୋ ଜେଜେମା। ତ ଲେଖକ ନିଜେ ଖୁସୱନ୍ତ ସିଂ ନିଜେ କହୁଛନ୍ତି, ପ୍ରତ୍ୟକ୍ଷ ଭାବରେ କହୁଛନ୍ତି କି ମାଇ ଗ୍ରାଣ୍ଡ ମଦର, ମୋ ଜେଜେମା, ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ସମସ୍ତଙ୍କର ମା ପରି, ଜେଜେମା ପରି, ୱାଜ୍ ଆନ୍ ଓଲ୍ଡ ଓମ୍ୟାନ୍, ଯିଏକି ଜଣେ ବୃଦ୍ଧା ଅଟନ୍ତି। ଅର୍ଥାତ୍ ମୋ ଜେଜେମା ଅନ୍ୟ ସମସ୍ତ ଜେଜେମା ଭଳି ଜଣେ ବୃଦ୍ଧା ଅଟନ୍ତି। She had been old and wrinkled for the 20 years that I had known her. She had been old, ସେ ବୃଦ୍ଧା ହେଇ ଆସିଛନ୍ତି, ସେ ବୃଦ୍ଧା ହେଇଯାଇଛନ୍ତି, ଆଣ୍ଡ ରିଙ୍କଲ୍ଡ, ରିଙ୍କଲ୍ଡ ଅର୍ଥ ମୁହଁରେ ଯେଉଁ ଭାଙ୍ଗ ପଡ଼ିଯିବା, ଦାଗ ଆସିଯିବା, ହେଲା କି? ସେ ବୃଦ୍ଧା ହେଇଯାଇଛନ୍ତି ଏବଂ ତାଙ୍କର ମୁହଁରେ ଦାଗ ଆସିଯାଇଛି। କେତେ ବର୍ଷ ହେଲାଣି ନା ପ୍ରାୟ ଫର୍ the 20 years, ପ୍ରାୟ 20 ବର୍ଷ ହେଲାଣି। ଯେମିତିକି that I had known her, ଯେଉଁଦିନ ମୁଁ ତାଙ୍କୁ ଜାଣିଲିଣି। ଅର୍ଥାତ୍ ଲେଖକ କହୁଛନ୍ତି ଯେବେଠୁ ମୁଁ ତାଙ୍କୁ ଜାଣିଲିଣି, ଗତ 20 ବର୍ଷ ହେଲାଣି, ସେ ସେମିତି ଦେଖାଯାଉଛନ୍ତି, ତାଙ୍କ ମୁହଁରେ ଭାଙ୍ଗ ପଡ଼ିଯାଇଛି ଏବଂ ସେ ବୃଦ୍ଧା ହେଇଯାଇଛନ୍ତି। ପିପୁଲ୍ ସେଡ୍ that, ଲୋକମାନେ ଏହା କୁହନ୍ତି ଯେ, she had once been young, ଦିନେ ସେ କ'ଣ ଥିଲେ ନା ଯୁବତୀ ଥିଲେ, ଆଣ୍ଡ ପ୍ରେଟି, ଏବଂ ସୁନ୍ଦରୀ ଥିଲେ, ସୁଶ୍ରୀ ଥିଲେ, and had even had a husband, ଏବଂ ତାଙ୍କର ଗୋଟେ ସ୍ୱାମୀ ମଧ୍ୟ ରହିଥିଲା। But that was hard to believe, କିନ୍ତୁ ଏହା ବିଶ୍ୱାସ କରିବା କଷ୍ଟ ଯେ, ଅର୍ଥାତ୍ ଲେଖକ ଯେହେତୁ ଦେଖିନାହାନ୍ତି, ତେଣୁ ସେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କାରଣ ପିପୁଲ୍ ସେଡ୍ that, ଲୋକମାନେ ଏହା କହୁଛନ୍ତି ଯେ ବା ଲୋକମାନେ ଏହା କହୁଥିଲେ ଯେ ୱାନ୍ସ, ଯେ ଦିନେ ତାଙ୍କର କ'ଣ ହେଇଥିଲା ନା, she had once been young, ଦିନେ ସେ ଯୁବତୀ ଥିଲେ, ଆଣ୍ଡ ପ୍ରେଟି, ଏବଂ ସୁନ୍ଦରୀ ଥିଲେ, and had even had a husband, ଏବଂ ତାଙ୍କର ଦିନେ ଗୋଟେ ସ୍ୱାମୀ ମଧ୍ୟ ରହିଥିଲା। କିନ୍ତୁ that was hard to believe, କିନ୍ତୁ ଲେଖକଙ୍କୁ ବା ଖୁସୱନ୍ତ ସିଂଙ୍କୁ ଏହା ବିଶ୍ୱାସ କରିବା ବହୁତ କଠିନ ବା କଷ୍ଟ ବୋଲି ସେ କହିଛନ୍ତି। My grandfather's portrait hung above the mantelpiece in the drawing room. My grandfather's portrait, ମୋ ଜେଜେବାପାଙ୍କର ଚିତ୍ରଟି, ହଙ୍ଗ, ହ୍ୟାଙ୍ଗର V2 ହଙ୍ଗ, ଝୁଲାରେ ଝୁଲି ଯାଇଥିଲା ବା ଝୁଲା ଝୁଲାଇ ରଖାଯାଇଥିଲା, above the mantelpiece in the drawing room, ବୈଠକ ଗୃହର ମେଣ୍ଟାଲ ପିସ୍ ଅର୍ଥ ଏକ ସଂକୀର୍ଣ୍ଣ ଥାକରେ ଜାଗାରେ ରଖାଯାଇଥିଲା, ବୈଠକ ଘରରେ ଟଙ୍ଗାଇ ଦିଆଯାଇଥିଲା। He wore a big turban and loose fitting clothes. He wore, wear V2 wore, ସେ ପିନ୍ଧିଥିଲେ, ଏ ବିଗ୍ ଟର୍ବାନ୍, ଗୋଟେ ବଡ଼ ପଗଡ଼ି, ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଏବଂ ଢିଲା ପାଇଜାମା ପିନ୍ଧିଥିଲେ। ଆମେ ଜାଣିଛେ ଖୁସବନ୍ତ ସିଂ ଶିଖ ଧର୍ମାବଲମ୍ବୀ ଲୋକ ଏବଂ ତାଙ୍କର ପୋଷାକଟି ମଧ୍ୟ ସେହିଭଳି ପଗଡ଼ି ଏବଂ ଢିଲା କୁର୍ତ୍ତି ଭଳିଆ ରଖାଯାଇଛି ବା ପିନ୍ଧିଥିଲେ ବୋଲି ସେ ଫଟୋରେ ଚିତ୍ରିତ ଅଛି। His long white beard covered the best part of his chest. His long white beard covered, ତାଙ୍କର ସେଇ ଲଙ୍ଗ, ଲମ୍ବା ଧଳା ଦାଢ଼ି ଗୁଡ଼ାକ ଯିଏକି କଭର, ଆଚ୍ଛାଦିତ କରିଛି, କ'ଣ କରିଛି ନା the best part of his chest, ତାଙ୍କ ହୃଦୟର ବା ତାଙ୍କର ବକ୍ଷର ବା ତାଙ୍କର ଛାତିର ଅଧିକାଂଶ ଅଂଶକୁ ସେ ଆବୃତ କରି ରଖିଛି, ଘୋଡ଼େଇ ରଖିଛି। And he looked at least, ଏବଂ ସେ ଦେଖାଯାଉଛନ୍ତି ସତେ ଯେମିତି ଅତି କମରେ 100 years old, ସତେ ଯେମିତି 100 ବର୍ଷ ବୃଦ୍ଧା ଭଳି ଦେଖାଯାଉଛନ୍ତି। He did not look like the sort of a person, ସେ ଏମିତି, he did not look, ସେ ଦେଖାଯାଉନାହାନ୍ତି, the sort of a person, ଏଭଳି ଜଣେ ମଣିଷ, who would have a wife or children, ଯାହାର କି ଗୋଟେ ସ୍ତ୍ରୀ କିମ୍ବା ପିଲାମାନେ ଥିବେ। He looked as, ସେ ଦେଖାଯାଉଛନ୍ତି ଯେପରିକି, he could only have a lots and lots of grandchildren. He looked as if, ସେ ଦେଖାଯାଉଛନ୍ତି କି ଯେପରି, he could only have, ଯାହାର ଅଛି, lots and lots of grandchildren, ଅନେକ ଏବଂ ଅନେକ ସଂଖ୍ୟାରେ ନାତି ନାତୁଣୀମାନେ। ଏମିତି ମାନେ ଅର୍ଥାତ୍ ତାଙ୍କ ବୟସ ଅତି ଅଧିକ ଦେଖାଯାଉଛି, ସତେ ଯେମିତି ତାଙ୍କୁ ଦେଖିଲେ ଏହା ଲାଗିବ ନାହିଁ ଯେ ତାଙ୍କର କିଛି ସ୍ତ୍ରୀ ବା ପିଲା ଅଛନ୍ତି, ବରଂ ପ୍ରତୀତ ହେଉଛି କି ତାଙ୍କର ଅନେକ ସଂଖ୍ୟାରେ ନାତି ନାତୁଣୀମାନେ ଅଛନ୍ତି। As for my grandmother being young and pretty, the thought was almost revolting. As for my grandmother, ଯେ ଏଇ ଯେଉଁ କଥାଟି ଯେ ମୋ ଜେଜେମା ଦିନେ କ'ଣ ଥିଲେ ନା ଯୁବତୀ ଏବଂ ସୁଶ୍ରୀ ସୁନ୍ଦରୀ ଥିଲେ, ଏହି ଚିନ୍ତାଟି କ'ଣ କରେ, ୱାଜ୍ ଅଲମୋଷ୍ଟ ରିଭଲ୍ଟିଂ, ମୋତେ ଅଧିକାଂଶ ସମୟ କ'ଣ କରେ ନା ମୋତେ ଆନ୍ଦୋଳିତ କରେ, ମୋତେ ବିଭ୍ରାନ୍ତିକର କରିଦିଏ, ମୋତେ ବିଶ୍ୱାସ କରିବା କଷ୍ଟ ହେଇପଡ଼େ। She often told us, ସେ ବେଳେବେଳେ ଆମକୁ ଏକଥା ମଧ୍ୟ କୁହନ୍ତି ଯେ, of the games she used to play as a child. ବେଳେବେଳେ ସେ କ'ଣ କରୁଥିଲେ ନା ସି ଅଫନ୍ ଟୋଲ୍ଡ ଅସ୍, ସେ ଆମକୁ ବାରମ୍ବାର ଏକଥା ମଧ୍ୟ କହୁଥିଲେ ଯେ of the games she used to play, ସବୁବେଳେ ସେ ଗେମ୍ ଖେଳ ଖେଳୁଥିଲେ, ଆଜ୍ ଏ ଚାଇଲ୍ଡ, ଗୋଟେ ପିଲା ହିସାବରେ, ବା ସେ ପିଲାବେଳେ ବିଭିନ୍ନ ଖେଳ ମଧ୍ୟ ଖେଳୁଥିଲେ ବୋଲି ସେ କଥା ମଧ୍ୟ ଆମକୁ କହିଥାନ୍ତି। That seemed quite absurd and undignified on her part, and we treated it like the tales of a prophet she used to tell us. That seemed quite absurd, ଏହା ଆମକୁ ପ୍ରତୀତ ହୁଏ ସତେ ଯେମିତି ଅବିଶ୍ୱାସଯୋଗ୍ୟ, ବିଶ୍ୱାସ ନହେଲା ଭଳି ପ୍ରତୀତ ହୁଏ, ଆଣ୍ଡ ଅନଡିଗ୍ନିଫାଏଡ଼୍, ଏବଂ ଅମର୍ଯ୍ୟାଦାଜନକ, ଅସ୍ୱସ୍ତିମୂଳକ ଲାଗେ, ଅନ୍ ହର୍ ପାର୍ଟ, ଏବଂ ଏହି ତାଙ୍କ ପକ୍ଷରେ ଏହା ଲାଗେ କି we ଟ୍ରିଟେଡ୍ ଇଟ୍, ଆମେ ଏହାକୁ ଧରି ନେଉ ଯେ ଲାଇକ୍ the tails, ଏହା ହେଉଛି କାହାଣୀ, ଅଫ୍ the ପ୍ରଫେଟ୍ସ, ମହମ୍ମଦ ବା ଅନେକ ସନ୍ଥମାନଙ୍କର ଯେମିତି କଥା ବା କାହାଣୀ ଭଳି ଆମେ ଏହାକୁ ମନେ କରୁ, ସି ୟୁଜ୍ ଟୁ ଟେଲ୍ ଅସ୍, ଯାହାକୁ ସେ ଆମକୁ କୁହନ୍ତି ଯେ ଦିନେ ସିଏ ଶିଶୁ ଥିଲେ, ତାଙ୍କର ପିଲାବେଳେ ସେ ଖେଳୁଥିଲେ, ତାଙ୍କର ସ୍ୱାମୀ ଥିଲା, ସେ ଯୁବତୀ ଥିଲେ, ସେ ସୁନ୍ଦର ଥିଲେ। ଏସବୁ କଥା ଗୁଡ଼ାକ ଆମକୁ ସତେ ଯେମିତି ପ୍ରତୀତ ହୁଏ, ସତେ ଯେମିତି ଇଏ ହେଉଛି ଗୋଟେ ପ୍ରଫେଟଙ୍କର କାହାଣୀ ବା ସନ୍ଥଙ୍କର କାହାଣୀ ଭଳି ଆମକୁ ଅନୁଭବ ହୁଏ। She had always been short and fat and slightly bent. She had always been short, ସଦାସର୍ବଦା ସେ କେମିତି ରହି ଆସିଥିଲେ ନା ଗେଡ଼ି, ସର୍ଟ ତ ଛୋଟିଆ, ଅର୍ଥାତ୍ ସେ ଟିକେ ଗେଡ଼ି ଥିଲେ, ଆଣ୍ଡ ଫ୍ୟାଟ୍, ଏବଂ ଟିକେ ମୋଟି ଥିଲେ, ଆଣ୍ଡ ସ୍ଲାଇଟଲି ବେଣ୍ଟ, ଏବଂ ସାମାନ୍ୟ ଟିକେ ନଇଁ ଯାଇଥିଲେ, ବଙ୍କା ବଙ୍କିଳ ଥିଲେ। Her face was a creases of wrinkles running from everywhere to everywhere. Her face was a, ତାଙ୍କର ମୁହଁଟି କେମିତି ଥିଲା ନା କ୍ରିଜର୍ସ ଥିଲା, ଅର୍ଥାତ୍ ଅଙ୍କା ବଙ୍କା ଛକି ଶୂନ ଭଳି ମୁହଁରେ ଚମରେ ଭାଙ୍ଗ ପଡ଼ିଯାଇଥିଲା। ରିଙ୍କଲ୍ସ ଅର୍ଥ ଦାଗ, ଭାଙ୍ଗ ଆସିଯିବା, ଯେ କି running from everywhere to everywhere, ତାଙ୍କ ମୁହଁରେ ସବୁଆଡ଼େ ଏ ପାଖରୁ ସେ ପାଖକୁ ସବୁଆଡ଼େ ଚମରେ ଗାର ପଡ଼ିଯାଇଥିଲା ବା ଭାଙ୍ଗ ଆସିଯାଇଥିଲା। No, we were certain she had always been as we had known her.
No, we are certain she had always been as we had known her. ସେ କହୁଛନ୍ତି କି we are certain, ଆମେ ଏହା ନିଶ୍ଚିତ ଥିଲୁ କି she had always been as we had known her. She had always been, ସେ ସବୁବେଳେ ସେମିତି ହିଁ ରହିଆସିଥିଲେ, as we had known her, ଯେବେଠୁ ଆମେ ତାଙ୍କୁ ଜାଣିଥିଲୁ। ଅର୍ଥାତ୍ ଲେଖକ କହୁଛନ୍ତି କି ଆମେ ତାଙ୍କୁ ଦେଖିବା ଦିନଠାରୁ, ଆମେ ତାଙ୍କୁ ଜାଣିବା ଦିନଠାରୁ ସେ ସେମିତି ହିଁ ରହିଆସିଛନ୍ତି, ଯେମିତି ଏବେ ମଧ୍ୟ ଅଛନ୍ତି। ସଦାବେଳେ ସେ ସେମିତି ହିଁ ରହିଆସିଛନ୍ତି। Old, so terribly old that she could not have grown older and had stayed at the same age for 20 years. ନା କି old, so terribly old ଅର୍ଥାତ୍ ବୃଦ୍ଧା, so terribly old ଏତେ ବୃଦ୍ଧା ଯେ, ଭୀଷଣ ବୃଦ୍ଧା ଯେ, ଏତେ ବୃଦ୍ଧା ହେଇଯାଇଛନ୍ତି ଯେ she could not have grown older, ସେ ଆଉ ବୁଢ଼ୀ ହେଇପାରିବେ ନାହିଁ। ସେ ଏତେ ବୃଦ୍ଧା ହେଇଯାଇଛନ୍ତି, ସେ ଆଉ ବୃଦ୍ଧା ହେଇପାରିବେ ନାହିଁ। And had stayed at the same age, ଏବଂ ସେ ରହିଯାଇଥିଲେ ସେଇ ସମାନ ବୟସରେ, for 20 years, ପ୍ରାୟ 20 ବର୍ଷ ଧରି। ସେ କହୁଛନ୍ତି କି ପ୍ରାୟ 20 ବର୍ଷ ଧରି ସେ ସେମିତି ସମାନ ବୟସ ରହିଯାଇଛନ୍ତି। ସେ ଏତେ ବୁଢ଼ୀ ହେଇଯାଇଛନ୍ତି ଯେ ସେ ଆଉ ବୁଢ଼ୀ ହେଇପାରିବେନି। ସେ ତାଙ୍କର ସେଇ ସମାନ ବୟସରେ ରହିଯାଇଛନ୍ତି, ପ୍ରାୟ ଦୀର୍ଘ 20 ବର୍ଷ ହେଲାଣି ସେଇ ସମାନ ଢଙ୍ଗରେ, ସେଇ ସମାନ ଅବସ୍ଥାରେ ରହିଯାଇଛନ୍ତି। She could never have been pretty, ଯଦିଓ ସେ ଆଉ ସୁଶ୍ରୀ ନଥିଲେ, ସୁନ୍ଦରୀ ନଥିଲେ, but she was always beautiful, କିନ୍ତୁ ସେ ହୃଦୟରୁ ସୁନ୍ଦର ଥିଲେ। ଯଦିଓ ସେ ଆଉ ଉପରୁ ଅର୍ଥାତ୍ ତାଙ୍କର ଆଉଟଲୁକ୍, ତାଙ୍କର ଚର୍ମ ଆଉ ସୁନ୍ଦର ନଥିଲା, କିନ୍ତୁ ସେ ସବୁ ହୃଦୟରୁ ସେ ସବୁବେଳେ ସୁନ୍ଦର ଥିଲେ। She hobbled about the house in spotless white with one hand resting on her waist to balance her stoop and the other telling the beads of her rosary. She hobbled, ସବୁବେଳେ ବୁଲାବୁଲି କରୁଥିଲେ, about the house, ସେଇ ଘର ଭିତରେ, in spotless, ସ୍ୱଚ୍ଛ ଦାଗବିହୀନ, ହ୍ୱାଇଟ୍ ଶାଢ଼ୀ ପିନ୍ଧିକିରି, with one hand resting, ଏବଂ ତାଙ୍କର ଗୋଟେ ହାତ ବିଶ୍ରାମ କରୁଥିଲା, on her waist, ତାଙ୍କ ଅଣ୍ଟାରେ ଭରା ଦେଇକିରି, ଟୁ ବାଲାନ୍ସ ହର ଷ୍ଟୁପ୍, ତାଙ୍କର ନିଜ ଶରୀରକୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ ଚଳପ୍ରଚଳ କରିବା ପାଇଁ, ଆଣ୍ଡ the other telling, ଏବଂ ଅନ୍ୟ ହାତଟି କ'ଣ କରୁଥିଲା ନା telling the beads of her rosary. ତାଙ୍କ ରୋଜାରୀ ମିନ୍ସ ଜପାମାଳ। ଜପାମାଳର ସେ କ'ଣ କରୁଥିଲେ ନା ବିଡ୍ସ, ପ୍ରତ୍ୟେକ ମଞ୍ଜିକୁ ବା ପ୍ରତ୍ୟେକ ମାଳିକୁ ସେ ତାଙ୍କୁ କ'ଣ କରୁଥିଲେ, ଗଡ଼େଇକିରି ତାଙ୍କର ଯେଉଁ ମନ୍ତ୍ର ଜପ କରୁଥିଲେ। ସବୁବେଳେ ଗୋଟେ ହାତ ତାଙ୍କର ଅଣ୍ଟାରେ ଭରା ଦେଇ ରହୁଥିଲା ଏବଂ ଆଉ ଗୋଟେ ହାତରେ ତାଙ୍କ ଜପମାଳିର ମାଳିକୁ ସେ ଗଡ଼ାଉଥିଲେ। ହର ସିଲଭର ଲକ୍ସ, ତାଙ୍କର ସେଇ ରୂପେଲି କେଶଗୁଚ୍ଛ ଗୁଡ଼ାକ, ୱେୟାର ସ୍କାଟର୍ଡ, ବିଚ୍ଛୁରିତ ହୋଇ ପଡ଼ିଥିଲା, untidy over her pale face, ତାଙ୍କର ସେଇ ପୁରା ଶ୍ଵେତା ମୁହଁ ଉପରେ, ଅନଟିଡଲି ଏଣେ ତେଣେ ବିଛାଡ଼ି ହେଇକି ତାଙ୍କର ସେଇ ରୂପେଲି କେଶଗୁଚ୍ଛ ଗୁଡ଼ାକ ମୁହଁକୁ ପଡ଼ିଥିଲା। ଆଣ୍ଡ ହର ଲିପ୍ସ, ଏବଂ ତାଙ୍କର ଓଠ, କନଷ୍ଟାଣ୍ଟଲି ମୁଭ୍ଡ, ନିରବଚ୍ଛିନ୍ନ ଭାବରେ ଅବିରତ, ମୁଭ୍ଡ ଅର୍ଥ ଗତି କରିବା ନୁହେଁ, ଏଠି ଚାଲୁ ରହିଥିଲା, ନିରବଚ୍ଛିନ୍ନ ଭାବରେ ଗତି କରୁଥିଲା ବା ଚାଲୁ ରହିଥିଲା, ଇନ୍ ଅନଏଡିବଲ୍ ପ୍ରେୟାର, ଅସ୍ପଷ୍ଟ ପ୍ରାର୍ଥନାରେ। ସବୁବେଳେ ସେ କିଛି ନା କିଛି ପ୍ରାର୍ଥନା ଜାରି ରହୁଥିଲେ। ତାଙ୍କର ଓଠ ସବୁବେଳେ ଚାଲୁ ରହିଥିଲା ଏବଂ ସେ କିଛି ନା କିଛି ପ୍ରାର୍ଥନାରେ ମଜି ରହିଥିଲେ। Yes, she was beautiful. ଲେଖକ କହୁଛନ୍ତି, ଖୁସବନ୍ତ ସିଂ କହୁଛନ୍ତି କି ହଁ, ସେ ସୁନ୍ଦରୀ ଥିଲେ। She was like the winter landscape in the mountains. ତାଙ୍କୁ ଏଠି ଗୋଟେ ସିମିଲି ତୁଳନା କରାଯାଇଛି। ସେ କମ୍ପେୟାର କରୁଛନ୍ତି ସେ କେମିତି ସୁନ୍ଦର ଥିଲେ। She was like the winter landscape, ସତେ ଯେମିତି ଶୀତୁଆ ଭୂଦୃଶ୍ୟ, ଗୋଟେ ପର୍ବତର ଶିଖରରେ ଯେଉଁ ଭୂଦୃଶ୍ୟ ଆସେ, ଲ୍ୟାଣ୍ଡସ୍କେପ୍ ଆସେ, ଭୂଦୃଶ୍ୟ ଆସେ, ଇନ୍ the mountain, ପର୍ବତ ଉପରେ ଶୀତ ଦିନରେ କୁହୁଡ଼ିର ଯେଉଁ ଭୂଦୃଶ୍ୟ ଆସେ, ସେଇଭଳି ଦେଖାଯାଉଥିଲେ। ସେଇଭଳି ପର୍ବତ ଶିଖର ଉପରେ ଭୂଦୃଶ୍ୟ ହେଲା ଭଳି ଶୀତ ଦିନରେ ସେଇଭଳି ସେ ସୁନ୍ଦର ଦେଖାଯାଉଥିଲେ ବୋଲି ସେ ବ୍ୟକ୍ତ କରିଛନ୍ତି। ଘରେ ସ୍ୱଚ୍ଛ ଦାଗବିହୀନ ଶାଢ଼ୀ ପିନ୍ଧି ତାଙ୍କର ସେଇ ଜେଜେମା। ନେକ୍ସଟ ପାରାଗ୍ରାଫ ଦେଖିବା। My grandmother and I, we are good friends. Khushwant Singh କହୁଛନ୍ତି କି ମାଇ ଗ୍ରାଣ୍ଡ ମଦର, ମୋ ଜେଜେମା, ଆଣ୍ଡ I, ଏବଂ ମୁଁ, we are good friends, ଆମେ ଉଭୟ ଭଲ ବନ୍ଧୁ ଥିଲୁ। My parents left me with her when they went to live in the city and we were constantly together. ସେ କହୁଛନ୍ତି କି ମୋ ଜେଜେମା ଏବଂ ମୁଁ ଆମେ ଭଲ ବନ୍ଧୁ ଥିଲୁ। ମାଇ ପ୍ୟାରେଣ୍ଟସ୍ ଲେଫ୍ଟ ମି, ମୋ ପିତାମାତା ମୋତେ ଛାଡ଼ି ଦେଇଗଲେ, ୱିଥ୍ ହର୍, ତାଙ୍କ ସହିତ ବା ତାଙ୍କ ପାଖରେ ଛାଡ଼ି ଦେଇଗଲେ, ହ୍ୱେନ୍, ଯେତେବେଳେ କି, ଦେ ୱେଣ୍ଟ ଟୁ ଲିଭ୍, ଯେତେବେଳେ ସେମାନେ ବାସ କରିବା ପାଇଁ ଗଲେ, ଇନ୍ the city, ସହରକୁ, and we are constantly together, ଏବଂ ତାପର ଆଡ଼କୁ ଆମେ ନିରବଚ୍ଛିନ୍ନ ଭାବରେ ମିଳିମିଶି ରହିଲୁ। ଯେତେବେଳେ ତାଙ୍କର ପିତାମାତା ସହରକୁ ଚାଲିଗଲେ, ସେତେବେଳେ ସେ ଲେଖକଙ୍କୁ, ସେ ପିଲା ଛୋଟ ପିଲା ହେଇଥିଲେ, ତାଙ୍କୁ ତାଙ୍କର ଜେଜେମା ପାଖରେ ଛାଡ଼ି ଦେଇଗଲେ ଏବଂ ସେବେଠାରୁ ଏ ଉଭୟ ମିଳିମିଶି ରହି ଆସୁଥିଲେ। She used to wake me up in the morning. ସେ କ'ଣ କରୁଥିଲେ ନା she used to wake, ସବୁବେଳେ ସେ କ'ଣ କରୁଥିଲେ ନା ଲେଖକଙ୍କୁ ଉଠାଇ ଦେଉଥିଲେ, ଖୁସବନ୍ତ ସିଂଙ୍କୁ ଉଠାଇ ଦେଉଥିଲେ ସକାଳୁ, and get me ready for school, ଏବଂ ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ କରିଦେଉଥିଲେ। ତ ଖୁସବନ୍ତ ସିଂ ନିଜେ କହୁଛନ୍ତି କି ସେ ମୋତେ ଉଠାଇ ଦେଉଥିଲେ ସକାଳୁ ଏବଂ ବିଦ୍ୟାଳୟ ଯିବା ପାଇଁ ମୋତେ ପ୍ରସ୍ତୁତ ମଧ୍ୟ କରିଦେଉଥିଲେ। She said her morning prayer in a monotonous sing song while she bathed and dressed me in the hope of that I would listen and get to know it by heart. She said her morning, ସେ ସବୁବେଳେ କ'ଣ କରୁଥିଲେ ନା ତାଙ୍କର ଯେଉଁ ପ୍ରାରମ୍ଭିକ ସକାଳର ପ୍ରାର୍ଥନାକୁ ସେ କ'ଣ କରୁଥିଲେ ନା ଗାନ କରୁଥିଲେ। କେମିତି ଗାନ କରୁଥିଲେ ନା ଇନ୍ ଏ ମନୋଟନସ୍ ସିଙ୍ଗ ସଙ୍ଗ, ଗୋଟେ ଗୁଣୁଗୁଣୁ ଶବ୍ଦରେ, ଅସ୍ପଷ୍ଟ ଗୁଣୁଗୁଣୁ ଶବ୍ଦରେ ପାଟିରେ ଉଚ୍ଚାରଣ କରୁଥିଲେ। ହ୍ୱାଇଲ୍ ଯେତେବେଳେ କି ସି ବାଥ୍ଡ, ଯେତେବେଳେ ସେ ଲେଖକଙ୍କୁ ଗାଧୋଇ ଦେଉଥିଲେ, ଆଣ୍ଡ ଡ୍ରେସ୍ଡ, ଏବଂ ତାଙ୍କ ପୋଷାକ ପିନ୍ଧାଇ ଦେଉଥିଲେ, ଏବଂ ଇନ୍ the Hope that, ଏବଂ ସେ ଏ ଆଶା କରିଥିଲେ କି that I would listen, ଲେଖକ କହୁଛନ୍ତି କି ସେ ଭାବୁଥିଲେ କି I would listen, ମୁଁ ୟାକୁ ଶୁଣିବି, and get to know it by heart, ଏବଂ ୟାକୁ ହୃଦୟରେ ମନେ ରଖିବା ପାଇଁ ଇଚ୍ଛା କରିବି ଏବଂ ତାଙ୍କୁ ମନେ ରଖିବି, ଏଇ ଆଶା ରଖି ସେ ୟାକୁ ଗାନ କରୁଥିଲେ। I listened, ମୁଁ ଶୁଣିଲି, because I loved her voice. Khushwant Singh କହୁଛନ୍ତି କି ମୁଁ ଶୁଣିଲି କାରଣ ମୁଁ ତାଙ୍କର ସ୍ୱରକୁ ଭଲ ପାଏ। But never bothered to learn it, କିନ୍ତୁ କେବେ ହେଲେ ଏହାକୁ ଶିଖିବା ପାଇଁ ଇଚ୍ଛା କରିନି ବା ତାର ସପକ୍ଷରେ ଯାଇନାହିଁ। Then she would fetch my wooden slate which she had already washed and plastered with yellow chalk. Then ତାପରେ କ'ଣ କରୁଥିଲେ ଜେଜେମା ନା she would fetch my wooden slate, ତାପରେ ମୋର କାଠର ସ୍ଲେଟ୍ଟିକୁ, ଉଡେନ୍ ହେଲା କାଠ, କାଠର ସ୍ଲେଟ୍ଟିକୁ ନେଇ ଆସୁଥିଲେ, which she had already washed, ଯାହାକୁ ସେ ଅଲରେଡ଼ି ଧୋଇ ଦେଇଥିଲେ, and plastered, ଏବଂ ଆଚ୍ଛାଦିତ କରିଦେଇଥିଲେ, ୟେଲୋ ଚକ୍ ଦ୍ୱାରା, ୟେଲୋ ଚକ୍ ଦ୍ୱାରା ତାକୁ ଉପରେ ଲେପନ କରିଦେଇଥିଲେ। A tiny earthen inkpot, ଏବଂ ଗୋଟେ କ୍ଷୁଦ୍ର, ଟିନି ଅର୍ଥ କ୍ଷୁଦ୍ର, ୟାର୍ଥେନ୍ ଅର୍ଥ ମାଟିର କାଳି ଘଡ଼ି, ଇଙ୍କପଟ୍ କାଳି ଘଡ଼ି, ମାଟିର ଗୋଟେ କାଳି ଘଡ଼ି ଆଣୁଥିଲେ। ଆଣ୍ଡ ଏ ରିଡ୍ ପେନ୍, ଏବଂ ଗୋଟେ ଝରି, ରିଡ୍ ପେନ୍ ମିନ୍ସ ଝରି କଲମ। ଆମେ ଜାଣିଛେ ଯେଉଁ ଇଙ୍କପଟ୍, କାଳି ଘଡ଼ି, ଝରି କଲମ ସେତେବେଳେ ଲେଖା ହେଉଥିଲା ସେ ସମୟରେ, ଏବଂ ସେଇ ୟାର୍ଥେନ୍ ଇଙ୍କପଟ୍ ନେଇ ଆସୁଥିଲେ ଏବଂ ଗୋଟେ ରିଡ୍ ପେନ୍, ଗୋଟେ ଝରି କଲମ ମଧ୍ୟ ଆଣିଦେଉଥିଲେ। Tie them all in a bundle, tie them, ସେ ସବୁକୁ ବାନ୍ଧି ଦେଉଥିଲେ, ଅଲ୍ ଇନ୍ ଏ ବଣ୍ଡଲ, ଏ ସମସ୍ତକୁ ବା ସେ ସବୁକୁ ଗୋଟିଏ ବଣ୍ଡଲ କରିଦେଉଥିଲେ, ଗୋଟେ ବିଡ଼ାରେ ବାନ୍ଧି ଦେଉଥିଲେ। And hand it to me, ଏବଂ ତାକୁ ମୋତେ ବଢ଼ାଇ ଦେଉଥିଲେ। ଲେଖକ କହୁଛନ୍ତି କି ତାଙ୍କ ଜେଜେମା ତାଙ୍କର କେତେ ଯତ୍ନ ନେଉଥିଲେ, ତାଙ୍କୁ ସକାଳୁ ଉଠାଇ ଦେଉଥିଲେ, ତାଙ୍କୁ ଗାଧୋଇ ଦେଉଥିଲେ, ତାଙ୍କ ବିଦ୍ୟାଳୟ ପ୍ରସ୍ତୁତ କରିଦେଉଥିଲେ, ତାଙ୍କ ସ୍ଲେଟ୍ ଆଣିକି ସେଥିରେ ଚକ୍ ଧୋଇକି ସଫା କରି ପ୍ରସ୍ତୁତ କରିଦେଉଥିଲେ ଏବଂ ତାଙ୍କୁ ସବୁ କିଛି ବାନ୍ଧିକିରି ବିଦ୍ୟାଳୟ ଯିବା ପାଇଁ ପ୍ରସ୍ତୁତ କରିଦେଉଥିଲେ। After a breakfast of a thick stale chapati, after a breakfast, ଗୋଟେ ସକାଳର ଜଳଖିଆ ଖାଇବା ପରେ, ଏ ଥିକ୍ ଅର୍ଥ ଟିକେ ଅଧିକ ଗରୁ ଖାଦ୍ୟ ଅଧିକ ଖାଇବା ପରେ, ଷ୍ଟେଲ୍ ଚପାତି, ବାସି ଚପାତି ବା ଆମେ ଯାହାକୁ ପରଟା ବୋଲି କହିଥାଉ, ହେଲା କି, ତ ବ୍ରେକଫାଷ୍ଟ ନେଲା ପରେ ସେଇ ସବୁ ଷ୍ଟେଲ୍ ଚପାତି, ଯେଉଁ ବାସି ରୁଟିକୁ ବା ପରଟାକୁ, with a little butter and sugar spread on it, ହାଲକା ଟିକେ ଲହୁଣୀ ଏବଂ ଚିନି ସେଥିରେ ସେ ବୋଳି ଦେଉଥିଲେ। We went to school, ଏବଂ ତାପରେ ଆମେ ଖାଇକିରି ବିଦ୍ୟାଳୟ ଯାଉଥିଲୁ। We ମାନେ ଉଭୟ ଲେଖକ ଏବଂ ତାଙ୍କ ଜେଜେମା ଉଭୟ ମିଳିମିଶି ବିଦ୍ୟାଳୟକୁ ଯାଉଥିଲେ। We went to school, ଆମେ ବିଦ୍ୟାଳୟକୁ ଯାଉଥିଲୁ। She carried several stale chapatis with her for the village dogs. ତାପରେ ସେ କ'ଣ କରୁଥିଲେ ନା she carried several stale chapatis, ସେ ଆଉ କ'ଣ କରୁଥିଲେ, ତାଙ୍କ ସହିତ ବହି ନେଉଥିଲେ କିଛି ଷ୍ଟେଲ୍ ଚପାତିଜ୍, କିଛି ସେଇ ବାସି ବଳିଥିବା ପରଟାକୁ କିଛି ନେଇଯାଉଥିଲେ ତାଙ୍କ ସହିତ। କ'ଣ ପାଇଁ ନା ଫର୍ the village dog, ଗାଁ କୁକୁରମାନଙ୍କ ପାଇଁ। ସେ ନିଜେ ଖାଇକିରି ବିଦ୍ୟାଳୟ ଗଲାବେଳେ ଆଉ କିଛି ପରଟା ନେଇଯାଉଥିଲେ, ଗଲାବେଳେ ଗାଁର ଥିବା ଭିଲେଜ୍ ଡଗ୍ସ ମାନଙ୍କୁ ବା ଗାଁ କୁକୁରମାନଙ୍କୁ ସେ ଖାଇବାକୁ ଦେଉଥିଲେ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ସୋ ଆଜି ଏଠି ଆମେ ଆମ କ୍ଲାସ୍କୁ ଶେଷ କରୁଛନ୍ତି। ଯଦି କାହାର କିଛି ବି ଡାଉଟ୍ ଥାଏ ମାନେ କମେଣ୍ଟସ୍ କରିପାରିବ ଏବଂ କିଛି ନିଜର ମତାମତ ଜଣାଇପାରିବ। Thanks to everyone, thanks.